ଟିଙ୍କୁ, ତୁ କୁଆଡ଼େ ଯାଇଥିଲୁ? ତୁ ଏତେ ଦିନ ହେଲା ସ୍କୁଲକୁ ଆସିନଥିଲୁ, ବହୁତ ପାଠ ହେଲାଣି, ସାର୍ ପଚାରୁଥିଲେ।
ମୋର ଦେହ ଖରାପ ଥିଲା, ମୁଁ କିଛି କରିପାରିଲିନି। ଏଥର ଦୀପାବଳି ମନେଇ ପାରିଲିନି, ଆଉ ଦଶହରା ବି ବୁଲି ପାରିଲିନି।
କ'ଣ ହେଇଥିଲା?
ମୋତେ ଜ୍ୱର ହେଇଯାଇଥିଲା, ମ୍ୟାଲେରିଆ ହେଇଯାଇଥିଲା, ଦେହ ବହୁତ ଖରାପ ଥିଲା।
ହଉ ହଉ, ଠିକ ଅଛି। ଏଥର ଯାହା ଯାହା ପାଠ ପଢ଼ା ହେଇଛି ସେଇଗୁଡ଼ା ତୁ କହିବୁ, ମୁଁ ତତେ ଦେଇଦେବି।
ଓହ, କି ପ୍ରେମ ଉଛୁଳୁଛି, ସବୁ ଦେଇଦେବ। କ'ଣ କ'ଣ ପାଠ ପଢ଼ାଉଛି ସେ ପଣ୍ଡିତାଣୀଟା ତ। ଓହୋ, ମୁଁ ଜାଣିନଥିଲି। ସାର୍ ନମସ୍କାର।
ନମସ୍କାର, ନମସ୍କାର ପିଲେ। ହଁ, ଆମେ କେଉଁଠି ଥିଲୁ? କ'ଣ ପାଠ ପଢ଼ା ହେବ ଆଜି? ଆରେ ହେ ଟିଙ୍କୁ, ତୁ କୁଆଡ଼େ ଯାଇଥିଲୁ? ଏତେ ଦିନ ହେଲା ତୁ କ୍ଲାସ୍ ଆସୁନଥିଲୁ।
ସାର୍, ମୋ ଦେହ ଖରାପ ହେଇଯାଇଥିଲା ତ, ସେଥିପାଇଁ ମୁଁ ଆସିପାରୁନଥିଲି।
ହଉ, ଯାହା ଯାହା ସବୁ ପାଠ ପଢ଼ା ହେଉଛି ଏଇ ପିଲାମାନଙ୍କଠୁ ସବୁ ନେଇଯିବୁ, ପାଠ ପଢ଼ିବୁ। ପରିପୂରକ କାହାକୁ କୁହନ୍ତି? ପରସ୍ପର ପରିପୂରକର ଗୋଟେ ଉଦାହରଣ ଦେଲ।
ସାର୍, ମୁଁ ଜାଣିଛି, ମୁଁ କହିବି।
ହଉ, କହ ଦେଖିବା।
ସାର୍, ପଖାଳ, ବରିଚୁରା, ଶାଗ, ଏମାନେ ସବୁ ହେଉଛନ୍ତି ପରସ୍ପରର ପରିପୂରକ। ଆଉ ସାର୍, ପଖାଳ ଆଉ ଚୁନା ମାଛ ବି। ନାଇଁ ସାର୍, ସେ ଭୁଲ କହୁଛି। ଠିକଟା ହେଉଛି ଦୋସା, ସମ୍ବର, ଚଟଣି।
ବଢ଼ିଆ, ସବୁ ଖାଇବା ପିଇବାର ଖାଲି ପରିପୂରକର ଶବ୍ଦର ଆନ୍ସର୍ ଦେଉଛ। ଆଉ କ'ଣ ହେଇଛି ରେ, ଘଟଣା କ'ଣ?
ସାର୍, ମତେ ଲାଗୁଛି ଏମାନେ ଦୁର୍ଗା ପୂଜା ବେଶୀ ବୁଲି ଦେଇଛନ୍ତି, ଆଉ ସେଇଥିପାଇଁ ଏମାନେ ଖାଲି ଦୋସା, ସମ୍ବର, ପଖାଳ, ଶୁଖୁଆ ଏଗୁଡ଼ାର ଆନ୍ସର ଦଉଛନ୍ତି ଆଉ।
ନା ସାର୍, ମୁଁ ତ ପୂଜା ବୁଲିନି, ମୋତେ ଦେହ ଖରାପ ଥିଲା। ସେଇଥିପାଇଁ ପଖାଳ ଶୁଖୁଆର ଏକ୍ଜାମ୍ପଲ୍ ଦେଉଛୁ, ପଖାଳ, ଶାଗ, ବରିଚୁରା।
ଏ ବଢ଼ିଆ ବଢ଼ିଆ, ଏଇସବୁ ଗୁଡ଼ା ପରୀକ୍ଷାରେ ଲେଖିଲେ ତମକୁ ବହୁତ ବହୁତ ମାର୍କ ମିଳିବ ଆଉ।